ଏଠି ମାଉସୀ ଆମର ସେଠି ବସିକିରି ଖାଉଛି।
ନଡ଼ିଆ ଖାଉଛି।
ସେ ଖାଇ ଖାଇ ବାଟ ସାରା ଯାଇଛି।
ନଡ଼ିଆ ଖାଉଛି, ଭୋକ କଲେ। ଆମେ ଖାଇଥିଲୁ 8ଟା ବେଳେ ଆଉ 11ଟା ବେଳେ ଆଇଲା ଗାଡି।
ଗାଡି ଆଇଲା 11ଟା ବେଳେ।
ଆଉ ବହୁ ଭୋକ, ବହୁ ଭୋକ।
ଇଏ ହଉନାହିଁ, ଶୋଇପଇଲେ। ସାଇ ସବୁ କହିବଲୋ, ସାଇ ବଢିଆ ପାଠ ପଢୁଛି। କାଇଁ କହୁନୁ? ଆମେ ଏବେ ତପ୍ତ ପାଣିରେ ଦାନ୍ତ ଘଷାଘଷି କାର୍ଯ୍ୟକ୍ରମ ଚାଲିଛି। ମାଉସୀ ଆମର ଶୋଇ ଶୋଇ ଉଠିକି ପକାପକି କଲା। ଆଉ ଇଏ ଆଣିଥିଲା କାକେରା, ଆମେ ରାତି 1ଟାରେ ଖାଇଲୁ।
ନଡ଼ିଆ ଆଣିଥିଲା, ଚୋବେଇଲୁ।
ନଡ଼ିଆ ଭଙ୍ଗା ହେଲା ଯୋଉ ଫାଳେ ବୋଉ ଦେଇ ଦେଇକି ଆଇଲା, କିନ୍ତୁ ଏଠି ଆସିକି କହୁଛି ମୁଁ ଖାଇବି, ମୁଁ ଖାଇବି। ତୁ କାଇଁ ବାପାକୁ ଦଉଥିଲୁ? ବାପା ତ କହୁଛି ତୁ ନେଇଯା। ମଉସା କୁଆଡ଼େ ଗଲେ? ଆଉ ଆମେ ଯାଉଛୁ ଏବେ ଗାଧେଇ। ଖାଇବା ମୁଁ ଧରିଛି, ଚାଲୁନୁ ସିଆଡ଼େ, ଏଠି କଣ? ଗାଧୁଆ ପାଧୁଆ ସରିଲା ପରେ ଆମେ ଆସିଲୁ ଏଠି ମହାଦେବ ମନ୍ଦିରରେ ଦର୍ଶନ କଲୁ। ତପ୍ତ ପାଣିରେ, ଉଷ୍ମ ପାଣିରେ ଆମ ବୋଉ। ଏଇଟା ତାର ଫ୍ରଣ୍ଟ ଗେଟ୍। ଗାଧୁଆଟା ବହୁତ ବଢ଼ିଆ ହେଲା। ଆମ ବୋଉ ଯାଉଛି। ଆମେ ସମସ୍ତେ ଗାଧୁଆ ପାଧୁଆ ସାରିଲୁ।
ବର୍ତ୍ତମାନ ଆମେ ତପ୍ତ ପାଣିରେ ପହଞ୍ଚି ଯାଇଛୁ। ଗାଧୁଆ ପାଧୁଆ ସାରି ଉଷ୍ଣ ପ୍ରସ୍ରବଣରେ ଗାଧେଇ ପାଧେଇ ବଢ଼ିଆ ଆନନ୍ଦ ଲାଗିଲା। ଆଉ ବର୍ତ୍ତମାନ ଆମେ ପୁଣି ଆଗକୁ ଚାଲିଲୁ।
ଆଉ ଆର ଥର କାଲି ଗାଧେଇଲା ବେଳକୁ ଆନନ୍ଦଟା ସେଇଠୁ ମରିଯିବ।
ଓ, କି ପାଣି ହେଇଛି, ମୁସ୍କିଲ ପାଣି।
କାଇଁ ମଉସା କିଛି କହିନାହାନ୍ତି, କହିଦିଅ।
ଆମେ ଏବେ ଯାଉଛୁ ଘାଟି ଚାଲିଛି ଗାଡ଼ି, ଯୋଉ ଭଳିଆ ଥଣ୍ଡା ଲାଗୁଛି। ଖସଡ଼ାରେ ପହଞ୍ଚି ତମକୁ।
ଜୋରେ ଜୋରେ କଣ, ଜଣେ କହିବ ନା, ଧଡ଼ା ଧଡ଼ି କହୁଛ, କିଛି ଶୁଭାଯିବନି।
ଖସଡ଼ାରେ ପହଞ୍ଚି ଆଉ।
ପୋଡ଼ ପିଠା, ବାଦାମ, ବାଦାମ ପୋଡ଼ ପିଠା।
ଆଏ।
ହାତ ହଲେଇ ଦିଅ ସବୁ। ବୋଉ ହାତ ହଲଉନୁ ଲୋ। ବୋଉର ଟୁକର ସବୁ କୋଉ ଯୁଗର ଲୋକ କେଜାଣି। ଆଲେ କହୁନ। ହଉ, ଏଇଟା କୋଉ ଜାଗା କୁହ ମଉସା, କୁହ।
ଏଇଟା କୋଉ ଜାଗା? ବଡ଼ ବଡ଼ ଆନନ୍ଦ ଲାଗୁଛି। ଆମେ ଏଠି ବସିଲୁ ବଢିଆ।
ଜାଗାର ନା କଣ ଯେ ଆନନ୍ଦ ଲାଗୁଛି?
ଆମେ ବର୍ତ୍ତମାନ ଜିରାଙ୍ଗ ଆସିକି ଭାରି ଭାରି ମଜା ଲାଗୁଛି।
ଜିରାଙ୍ଗ ଆସିଛୁ।
ବୁଦ୍ଧ ଠାକୁର।
ଠାକୁର, ବୁଦ୍ଧ ଠାକୁର।
ଆଉ ବୌଦ୍ଧ ଧର୍ମ ଏଇଟା ବା। ଦେଖିକି ଆଇଲଣି ଭିତରୁ? ଭିତରୁ ଦେଖି ଆଇଲଣି? ଦେଖିନ, ତା ଭିତରୁ ଯାଇନ? ବର୍ତ୍ତମାନ ଆମେ ଏବେ ଜିରାଙ୍ଗରେ। ଏଠି ମାଉସୀ ଆଉ ମଉସାର ଫଟୋ ସୁଟ୍ ଚାଲିଛି। ସତେ ପ୍ରି ୱେଡିଂ ଫଟୋ ସୁଟ୍ ହଉଛି। ଓ ପ୍ରି ୱେଡିଂ ଫଟୋ ସୁଟ୍। ଓ କି ସୁଟ୍ ବେ! ପୁଅ କରୁଛି ଫଟୋ ସୁଟ୍ ବାପା ବୋଉଙ୍କର। ତମେ ଯାଇଲ ତ, ତମେ ତ ଗଲ, ମତେ କାଇଁ ଡାକୁଛ? ମୁଁ ଯିବିନି। ଚାଲ ଯିବା, ବୌଦ୍ଧ ଲୋକଙ୍କ ସାଥିରେ କଥାବାର୍ତ୍ତା ହେଇକି ଆସିବା। କହୁନୁ।
ଭଲ ଭଲ ହେଲା ହେଲା ହେଲା।
ଯା ଯା।
ଯାଇତ କାହିଁ ଟିକେ ଯାଇତ ହବ କାହିଁ?
ଇଏ ଗୋଟେ ସ୍ତ୍ରୀ ଲୋକଟା 5ଟା ଇପିରେ ଏତକ ପାଣି ଦେଇଛି।
ଇଏ ମୋର ସାନ ମାଉସୀ।
କହିଲା ଦୀପକ କହିଲା, ଆରେ ଦୀପକ କେତେ ଇପି କରିକି ଖାଇଲେ।
ମତେ କହିଲା ମୋ ପୁଅକୁ ମୁଁ କରେଇକି ଦଉଛି ଏଇପି। ଏମିତି ଦେଖନ୍ତୁ।
ମୁଁ କହିଲି ଦେଖନ୍ତୁ।
ଏମିତି ଦେଖନ୍ତୁ, ଏମିତି
ପାଣି କୋଉ ଦିନ ମରିବ ଆମେ ଇପି ଖାଇ ଦେଇଥିଲୁ, ତୁ ତୋ ବୁଦ୍ଧିରେ ପୁଣି ଦବୁ ନା ନାହିଁ?
ମୁଁ ପାଣି ଅଳ୍ପ ଦେଇଥିଲି। ବୁଦ୍ଧିରେ ମୁଁ ଦେଇଥିଲି।
ପର ବୁଦ୍ଧିରେ କଣ କହିଛନ୍ତି?
ପର ବୁଦ୍ଧିରେ ଘାସ କାଟି
ପର ବୁଦ୍ଧିରେ ଘାସ କାଟିବ କିନ୍ତୁ ଘୋଡ଼ା
ନିଜ ବୁଦ୍ଧିରେ ଘାସ କାଟିବ, ପର ବୁଦ୍ଧିରେ ଘୋଡ଼ା ଚଢିବନି।
ଗପିଲେ ପାଟିରେ ଇଏ ଯାଉଛି।
ଖସଡ଼ା ଜଳପ୍ରପାତ ପାଖରେ ଅଛୁ, ଦେଖନ୍ତୁ ତାର ଭିଉଟା। ଇଏ ହେଲା କାହ୍ନା, ସେ ହେଲା ସାଇ, ମୋ ପୁଅକୁ ନେଇ ଯାଉଛି। ଆମେ ଖାଇ ପିଇକି ଇପି କରିଥିଲୁ, ଖାଇଲୁ, ଚାହା ବିସ୍କୁଟ ସବୁ ଖାଇଦେଲୁ। ରୋଷେଇ ଚାଲିଛି। ଆମେ ଏବେ ଚାଲୁ ଜଳପ୍ରପାତକୁ। ଗୁଗୁଲ ଗୁଗୁଲ ବାଗେଇକି ଚାଲେ, ଧୀରେ ଧୀରେ ଚାଲ। ଦେଖନ୍ତୁ, ବହୁତ ବଢ଼ିଆ ଏଇଟା। ଆଉ ଟିକେ ବଢ଼ିଆ ବଢ଼ିଆ ଜାଗା ଏଇଟା। ସକାଳ ବେଳା ଆସିଥିଲେ ବହୁତ ମଜା ଲାଗିଥାନ୍ତା ନା? ଦିନ ବେଳା ସକାଳେ ଆସିଥିଲେ ଆହୁରି ମଜା, ମାନେ ପୁରା ସୂର୍ଯ୍ୟ ଯେତେବେଳେ ଖୋଇଥାନ୍ତେ। ଦେଖନ୍ତୁ ତା ଭିଉଟା ଦେଖନ୍ତୁ, ବହୁତ ବଢ଼ିଆ, ବହୁତ ବଢ଼ିଆ। ତା ଛାଡ଼, ତଳେ ଛାଡ଼ୁନୁ, ଚାଲିକି ଯିବ। ତଳେ ଛାଡ଼ୁନୁ, ଚାଲିକି ଯିବ। 30 ଟଙ୍କା କ'ଣ ଖେଳିବା ପାଇଁ କିରେ? ଖେଳିବା ନାହିଁ ବି ଆଉ।
ହଉ ଚାଲ, ଆମେ ଟିକେ ଦି ତିନିଟା ଫଟୋ ଟିକେ ଉଠେଇ ଦଉ। ଭିଉଟା ବହୁତ ବଢ଼ିଆ ହେଇଛି।
फोन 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 बजा पैसे वाला सीन नहीं है, रॉन्ग नंबर। फोन बजा एक्स वाला सीन है फिर रॉन्ग नंबर। शॉट हुआ तेरे के लगाते तुम 100 नंबर। शॉट हुआ सिरे पे लगाते हम 100 थप्पड़। बहुत अंतर ऑनलाइन तू बहुत गब्बर, बहुत रैपर, असली में बहुत एक्टर, बहुत शक्ल। अच्छा चेक कर फिर रेज्यूमे, शेर नहीं है साथ हर वक्त मेरे बाजू में।
बैड मुंडा सब भूले मुझे रैप गुंडा, हैरान परेशान सब खुद बना ब्रांड मुंडा, अलग पहचाने सब सोचे कौन बंदा, बहुत हार्ड नहीं छोटे बहुत।
ଆମର ଏଠି ଖିଆ ପିଆ ହଉଛି। କ'ଣ ହେଇଛି କିରେ ରୋଷେଇ? ରୋଷେଇ କ'ଣ କ'ଣ ହେଇଛି କହିଦେ।
କଣ ହେଇଛି କି?
ଅରୁଆ ଭାତ।
ମଟନ।
ଅରୁଆ ଭାତ ସୋମବାର ତ ମଟନ।
ମଟନ ଶସ୍ତାରେ।
ଆଁ,
ଭାବେ ଖାଇଦବା କଥା।
କହିଦେ କହିଦେ, କ'ଣ ହେଇଛି?
ଭାବେ ମଟନ ଖାଇଦବା କଥା।
କ'ଣ ହେଇଛି କଣ ରୋଷେଇ? କ'ଣ ଭଲ ହେଇନି?
କଣ ହେଇଛି ଖାଇଦବା କଥା।
ଅରୁଆ ଭାତ, ଡାଲମା, ଆଉ କ'ଣ ରୋଷେଇ ରେସିପି କହ, କ'ଣ କ'ଣ ହେଇଛି?
କାକୁଡ଼ି ଟିକେ।
ଭାତଟେ, ଡାଲିଟେ, ତାପରେ ଆଳୁ ଚକଟା ହବ, ଖାଇଦବ।
ହବ। ହବ। କାକୁଡ଼ିଟେ ହବ। ଡ୍ରାଇଭର ଟିକେ ଡ୍ରାଇଭର।
ଯାଉନି କିରେ କାନା? ଆମର ଏଠି ଭାତ, ଡାଲମା, କାକୁଡ଼ି ସାଲଡ, ଆଳୁ ଚକଟା। ମୋ ପୁଅ ବିଲକୁଲ ଖାଉନି।
ମୁଁ କାକୁଡ଼ି ଦଉଛି।
କାକୁଡ଼ି ଆଉ ଦିଅନି।
ଆଉ ଅଳ୍ପ ଦିନ ଦେଇଦଉଛି।
ନାଇଁ, ଆମେ ଖାଇବୁନୁ।
ମୁଁ ବର୍ତ୍ତମାନ ଖାଇସାରିଲାଣି। ଖାଇସାରିକି ବର୍ତ୍ତମାନ ଟୁନଟାନ ନେଇକି ଅଛି, ଆଉ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଯାଉଛି ନେବୁ ଗୋଟେ ଦେଖିକି, ଗୋଟେ ପଥର ଦେଖିକି ଗଡ଼ି ପଡ଼ିବା।
ତ ସେରା କୁହନି। ଡାଲମା କଣ ହେଇଛି କହ?
ଡାଲମା ଆଗେ ପାଣି ବସେଇଲା ମାନୁ, ପରିବା ପକେଇଲି ମୁଁ, ହଳଦୀ ପକେଇଲା ପରିବା ସିଏ, ଲୁଣ, ଦୀପକ ପକେଇଲା ଧନିଆ ପତ୍ର, କରି ପାଉଡର।
ପରିବା କାଟିଲା ସିଏ, କରି ପାଉଡର ପକେଇନି କି?
ଘାଣ୍ଟି ଚାଲିଲା।
ଘାଣ୍ଟି ଚାଲିଲା।
ଘାଣ୍ଟି ଚାଲିଲା।
ଛୁଙ୍କ ପରେ ଧନିଆ ପତ୍ର ପଡ଼ିବା କଥା, ସେ ପରିବା ଦେହରେ ଧନିଆ ପତ୍ର ପକେଇଦେଲା।
ହଁ, ସେମିତି ବି ହୁଏ, ଚଳିବ। ଯେମିତି ଡାଲମା ଭଲ ହେଇଯାଇଛି, ସେଥିପାଇଁ କହୁଛନ୍ତି ଯେ ଇଏ ପାଣି ଦେଇଛି, ସିଏ କାଟିଛି, ସିଏ ଲୁଣ ପକେଇଛି, ସିଏ ମୋ ବୋଉ ପୁଣି ଅଦା ଛେଚିଛି।
କାଟିଛି, ଛେଚିଛି।
ଦେଖିଲା ବେଳକୁ ଡାଲମା କରିଛି ହେଲା ଟୁକ ମାଉସୀ।
ମୋ ବୋଉ ଅଦା ଛେଚିଛି, ଟୁକ କରିଛି। ଏମାନେ ଯାଇଥିଲେ ଝାଡା, ତମେ ଯାଇଥିଲ କୁଆଡେ?
ପରିବା ପଡ଼ି ସାରିଲା ପରେ ପାଣି ବାହାରିଲା।
ନା, ମଉସା ରହିଥିଲେ।
ମଉସା ଯାଇଥିଲେ।
ଆଉ ମୁଁ ଫାଷ୍ଟ ଲାଷ୍ଟ ଅରୁଆ ଡାଲମା ମୁଖ୍ୟ।
ଭାତ ଆଇଟମ କଲାବେଳେ ପଳେଇଲେ।
ଭାତ ସବୁ।
ଧାନ ଖାଲି ଦୌଡ଼ି ଦୌଡ଼ିକିନି ପଳଉଛି, ପଡିଯିବୁ। ଚାଲ ଖାଇକି ଆସିବୁ ଚାଲ। ଆଇଛୁ ଏଠି ଗଣ୍ଡା ଅଛି ଜଳପ୍ରପାତ, ସମସ୍ତେ ଘୋଡି ହେଇଛନ୍ତି। ଚାଲ ମୋର ଉଠ। ଆମେ ଏବେ ଗୁପ୍ତେଶ୍ୱରରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ମନ୍ଦିର ଦର୍ଶନ କରିବା ପାଇଁ ଯାଉଛୁ, ଆସିଲା ପରେ ଖାଇବୁ। ଦେଖ ମୋ ସାର୍ ଡୁଆଲ ଭିଡ଼ିଓ, ଏପଟେ ଫ୍ରଣ୍ଟ କ୍ୟାମେରା ବି ଯାଉଛି, ବ୍ୟାକ୍ ମାନେ ଏପଟେ ଦି ଟାଇମ୍ ଭିଡ଼ିଓ ହେଉଛି।
ମାନେ
ମାନେ ଆମେ ବି ଏଠି ଫ୍ରଣ୍ଟରେ ଦେଖାଉଛୁ।
ଆମେ ଚାଲୁଛି, ହଉଛି ଭିଡ଼ିଓ ଏମିତି ହଉଛି।
ହଁ, ଚାଲିଛି ବା। ହଁ ବା, ବ୍ୟାକ୍ ସାଇଡ଼୍ରେ ରହୁଛି, ଫ୍ରଣ୍ଟ ସାଇଡ଼୍ରେ ରହୁଛି।
ବଢିଆ ତ।
ଆମ ମୁହଁଟା ବି ଦେଖାଯିବ। ହାଏ କହିଦିଅ ଆଜି ଗୁପ୍ତେଶ୍ୱର।
ହାଏ, ଆମେ ଆସି ଗୁପ୍ତେଶ୍ୱର ପହଞ୍ଚି।
କୁହ ନେ।
ଲାଇଟ୍ ନାହିଁ।
ଦେଖାଯିବ, ଚାଲୁନ। ବୋଉ ଆସିନି ଆମର। ବୋଉ ଆଉ ୱେଟ୍ ୱେଟ୍, ମୋ ପୁଅକୁ ନେଇକି ସେ ଯାଇଛି, ପଳେଇଲେ ବୋଧେ।
ଆଉ ତୁ ସେପଟେ, ତୁ ସେପଟେ ଯାଉଛୁ।
ଆମେ ବର୍ତ୍ତମାନ ଯେଟା ପ୍ରଥମ ଦ୍ୱାର, ଏଇଟା କଣ ସେକେଣ୍ଡ ଦ୍ୱାର? ଏଇଟା କୋଉ ଦ୍ୱାର? ଆମେ ଗୁପ୍ତେଶ୍ୱରଙ୍କର ପ୍ରଥମ ଦ୍ୱାର ଦର୍ଶନ କରିକି ଏଇଠି ଦେଖାଯାଉଛି ତମ। ଏଇ ଡୁଆଲ ଭିଡ଼ିଓ ହଉଛି, ଡୁଆଲ କ୍ୟାମେରା। ମାଉସୀ ଏକା ସେଠି ବଇଛନ୍ତି, ଆଉ ଚାଲି ପାଇଲେନି।
ହର ଶମ୍ଭୁ।
ତମେ
ହର ଶମ୍ଭୁ।
ଜୟ ଜୟ।
ବସୁଧାଠୁ ଯାଉଥିବ, ଦୁଃଖରେ କରିବ, ବିପଦରେ ଯାବ, ଲୁହ ଲାଉ ମୂଲ ତାର କିଏ ବା ଶୁଝିବ? ମା ପରି, ମା ପରି, ମା ପରି କିଏ ହବ?
ମଉସା, ବ୍ଲଗ ହଉଛି, କୁହ।
ମା ପରି। ମା ପରି, ମା ପରି କିଏ ହବ?
ଗୀତଟା ଶୁଣେ, ମୁଁ ଭଲରେ ଇଏ କରିବ।
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ।
ମୋ ପୁଅ ଶୁଣୁଛି।
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ,
ସମସ୍ତେ ବୋଲୁନା।
ତୋ ମଉସା ଦିଦି ଏଇନା ଉଠିବ।
ତା ହାତ ଧରି ଆଙ୍ଗୁଳିରେ ବାଟ ଚାଲି ଶିଖେ। ତା କୋଳେ ଥାଏ ସରଗ ସୁଖ, ପଣତରେ ଜୀବନ ଦୁଃଖ।
ଧୀରେ ବୋଲୁନ। ସ୍ପିଡ ହେଇଯାଉଛି।
ହଜିଥିଲେ ଖୋଜି ଦବ, ଭାଙ୍ଗିଥିଲେ ଗଢି ଦବ, ଅଳି କଳି ସହୁଥିବ, ଧୂଳି ଜାଳି ଦଉଥିବ, ପଣତରେ ଲୁହ ପୋଛି ଗୋଟେ ହସ ଦବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ସନ୍ଧ୍ୟା ପରି କିଏ ହବ?
ଏଇଟା ବଢିଆ ଲାଗୁଛି।
3, 2, 1, go.
ରେଡି,
ଛଡ଼େଇ ଆଣିବି ଦିନେ ତୋ ଠାରୁ ତତେ, ମନା କରିବାକୁ ନାହିଁ କେହି ତ ମତେ। ମନ ମୁଁ ଦେଇଛି, ଦେବି ଜୀବନ ତତେ, ଆଉ କିଏ କହ ଭଲ ପାଇବ ତତେ?
ଆଲୋ, ଦେଖୁନୁ ନାଚ ସେପଟେ କେତେ।
ଛଡ଼େଇ ଆଣିବି ଦିନେ ତୋ ଠାରୁ ତତେ, ମନା କରିବାକୁ ନାହିଁ କେହି ତ ମତେ। ମନ ମୁଁ ଦେଇଛି, ଦେବି ଜୀବନ ତତେ, ଆଉ କିଏ କହ ଭଲ ପାଇବ ଏତେ? ଯାଦୁ ଯାଦୁ ଆଖିରେ ତୋର, ନିଶା ନିଶା ଓଠରେ ତୋର।
ମୋ ହଗିଛି, ସେ କହୁଛି ଗୋଟେ କହିକି ରଖିବେ।
ଯାଦୁ କହ ନା କି ହଁ, ଯାଦୁ କହ, ହବାକୁ ଦେବେନି ତତେ ଆଉ କାହାର। ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର।
ଏ ବଢିଆ ହେଲା, ଏଇଟା ବଢିଆ ହେଲା। ଏଇଟା ହେଲା ଶାବର, କଣ ଶବର ଶ୍ରୀକ୍ଷେତ୍ର। ରାତି 8ଟା ହେଲାଣି, ଏବେ ଆମେ ଯିବୁ ତା ଭିତରକୁ। କେମିତି ସନ୍ତୁ? ଚାଲେ ଚାଲେ। ପାହାଚ ସରୁନି, ଆଉ ଗୋଟେ ଗେଟ୍, ସେଟା ଏଣ୍ଟ୍ରାନ୍ସ ଭିତର। ଏବେ ତାଙ୍କର କୀର୍ତ୍ତନ ବଜାଉଛି, ଆଳତି ଫାଳତି ହେଉଥିବ ବୋଧେ।
ମୁଁ ଅନିଦ୍ରା ଆଖି, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ, ତୁ ଶେଷ ଠିକଣା। ଗ୍ରାମ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀହରି। ମେଣ୍ଟିଯିବ ଏ।
ଏଇଠି ଆମର ରୋଷେଇ ହେଉଛି। ଆଜି ଲାଷ୍ଟ ଦିନ, ଆମେ ଘରକୁ ସବୁ ପଳେଇବୁ। ଆଜି ଆମର ମାଛ ହବ, ମାଛ ତରକାରୀ କୋବି ପଡ଼ିକି। ଏଇଠି ଗ୍ୟାସ୍ ଲାଗିକି ବଇଛି। ମାନ ମାଉସୀ ମାଛ ଦଉଛି ସେଠି।
ମୁଁ ଗୋଟେ ଖାଇଲି, ଆଉ ଗୋଟେ ଫାଲ୍ଟ ଦେଲି, ଆକୁ ଦୀପ ଭାଇ ତାଠୁ ନେଇକି ଫାଳ କରିଦେଲା ଦୀପଟାକ। ଦୀପ ଭାଇ ପଚାରି ଦେଲା।
ମତେ ଦିଅ।
ମତେ ଦିଅ ଆଗ, ମୁଁ ପଇସା ପାଇକି।
ହାଏ, ଆମେ ଚପଟା କହୁଛୁ, ହାଏ କହିକି କହିବ ନା। ହାଏ, ଆମେ ଯାଉଛୁ ତାରାତାରିଣୀ।
ମାମା ଟିକେ ଷ୍ଟାର କରିଦେବୁ ହେଲା।
ଆଲେ ଏଇଠୁ କଣ ଦୀପ? ତୁ ଆଗ ଚାଲେ, ସେଠୁ ବସିକି ଯିବା।
ତୁ ଆଉ ସେଠି ଦେଖିପାରିବୁ ନା ନାଇଁ? କେତେ ଟଙ୍କା କିରେ?
40 ଟଙ୍କା, 40 ଟଙ୍କା। ଏଇଟା ରଖୁତ, ଡ୍ରାଇଭର ଦେଇଦିଅ।
ଜଣକା ବସା।
ହଁ, ବର୍ତ୍ତମାନ ଆମେ ରୋପୱେରେ ଯିବୁ ମା ତାରାତାରିଣୀ ପୀଠ।
ଲେଟ୍ ହେଲାଣି, ସେଥିପାଇଁ ଆମେ ଏଇପଟେ ଯିବୁ।
ଆମେ ତରତର ଅଛୁ, ତେଣୁକରି।
ତରତର ନୁହଁ, ଲେଟ୍ ହେଇଯାଇଛି।
ଲେଟ୍ ହେଇଗଲାଣି, ଆମେ ରୋପୱେରେ ବସିଲେ।
ଫାର୍ଷ୍ଟ ଟାଇମ୍ ବସିବୁ, ଟିକଟ କାଟିବାକୁ ଯାଉଛୁ ଏବେ। କହ, ତୁ ଯିବା ପାଇଁ କେତେ ଏକ୍ସାଇଟେଡ୍ ହେଇକି ଅଛୁ?
କେତେ ଏକ୍ସାଇଟେଡ୍ ହେଇକି ଅଛି?
ଡର ମାଡୁଛି ନା ନାଇଁ?
ପାଇଁକା ମୁଁ ଭଲ ଅଛି, ମୁଁ କାହିଁକି ନା ଯାଇପାରିବି।
ଯାଇପାରିବ, ସେ ଭଲ ଅଛି। ଆଉ ଟୁକନ ତ ଖାଲି ହସୁଛି।
ମତେ ଡର ନାହିଁ।
ଆଉ ମଣି ମାନ ଆଗରେ ମୋ ବୋଉ କହିଲା, ହଁ ବା, ଆମେ ଯିବୁ। ସେ ଚାରି ଭଉଣୀ ଆଗ ଗୋଟେ ଥର ଯିବୁ।
ତଳକୁ ଅନେଇବନି କେହି।
ତମେ ହସା ହସେଇକି ପଳେଇବ।
କିଛି ଅନେଇବନି, ବସିବ।
ଏଇ ସିଷ୍ଟମଟା କେଦାରନାଥ ରହୁଛି।
ହଁ।
କେଦାରନାଥରେ ଚାଲି ଯାଇପାରୁନାହାନ୍ତି ବୋଲି ମୋଦିଜୀ ସାଙ୍କସନ कर रहा है।
ଆଚ୍ଛା, ବସ ବସ ବସ।
ହେ, ହାଇ କହିଦିଅ।
ହାଇ ହାଇ।
ଛୁଆ ଗୋଟେ ନେଇଯାଉନ।
ଲଗେଇଲା, ବସ, ଆରାମରେ ବସ। ହଁ, ଆଚ୍ଛା, ୟା ପରେ କିଏ ଯିବ? ଆଉ ପୁଅ ତୁ।
ଚାଲିଲା ରେ, ଆମେ ଯାଉଛୁ।
ଆରେ ଅଭଦ୍ର, କଣ କଣ ଦୌଡୁଛୁ?
ଚାଲ, ମାଙ୍କଡ଼କୁ କହୁଛି। ଆମେ ଏବେ ଯାଉଛୁ ୟା ଭିତରେ। ହେ ବୋଉ, ବୋଉ ପଳେଇଲେଣି, ପହଞ୍ଚିଗଲେଣି। ଆହୁରି ଆମେ ଏତକ ବାଟ ଅଛି।
ତାରାତାରିଣୀ।
ଇଏ ଗୋଟେ ଖୁସି। ଏମିତି କଣ ଡରଉଛୁ? ଏ ବୋଉ, କେତେ ତଳକୁ ତ ଦେଖିଲେ ଖାଲି ଡର ମାଡୁଛି।
ରହିଗଲା ଏଇଠି ଆଉ।
ଏ ବୋଉ, ତଳେ। ହେଇ, ସେ ମନା କରୁଛନ୍ତି, ଜାଗା ଏକ୍ସଚେଞ୍ଜ କରିବୁନୁ। ତୋ ମୋ ଛୁଆ ଅଛି।
ଉଠନି, ଜେଜେ ଯିଏ ବହିରେ।
ଯେ ଯା ଜାଗାରେ, please don't change your sitting position after boarding the cabin. ସେଇଟା ମୁଁ ଆଗରୁ ପଢିକି ଆଇଛି। ପ୍ଲିଜ ଦୟାକରି ଏବେ ପଢ ନାହିଁ, ମୁଁ ଆଗରୁ ପଢିକି ଆଇଛି, ମତେ ଡରାନି ଆଉ।
ନିଜର ଜାଗା ବଦଳାନ୍ତୁ ନାହିଁ।
ଦୋଳି ଦୋଳି କଣ କହୁଛୁ?
ସେ ଆଉଛନ୍ତି ପଛରେ ସବୁ ଆଉଛନ୍ତି, ଆଗରେ ବୋଉ ହେରିକା ଯାଇଛନ୍ତି ଆଗରେ।
ବୋଉ ପଳେଇଲେଣି ଅଲରେଡି, ଦର୍ଶନ କରିବେ ନା ଖୁନ୍ଦା କାହିଁକି ଆସିବେ?
ସେ ଦର୍ଶନ କରିବା ଆଗରୁ ପଳେଇଲେଣି।
ପବନ ଦେଇଗଲା ତ ଛୁଆ ତୁ ବସେଇ ଦବୁ, ତମ ଘରଟେ ଓହ୍ଲେଇବ।
ଆଁ?
ବୋପାରେ।
ଏ ଦୀପ ଗାଇ ଦେ, ପୁଣି ଭାବୁଛି ଭୁଲି ଯାଉଛି।
ତୁଇ ଗୋଟେ ଭଦ୍ର ପିଲା କହୁଛୁ, ତୁ ମୋ ଜାଗାକୁ ଆ, ମୁଁ ତୋ ଜାଗାକୁ ଯିବି। ଏଠି ଏଡେ ଏଡେ ଅକ୍ଷରରେ ଇଂଲିଶରେ, ଓଡ଼ିଆରେ, ହିନ୍ଦୀରେ ସବୁଆଡେ ଲେଖିଛନ୍ତି।
ବ୍ଲଗ କରୁଛି, ବ୍ଲଗ କରୁଛି। ଆଁ?
ଦେଖିଲେ?
କେତେ ବଡ ବଡ ପଥର ପଡିଛି ଦେଖିଲୁ? ବ୍ଲଗ କରୁଛି ସେ।
ଦେ ବଡ, କେତେ ବଡ ବଡ ପଥର ପଡିଛି ଦେଖିଲୁ?
ମୋ ବୋଉକୁ ଡର ନାହିଁ, ମତେ ଡର।
ଦେଖ, ଆଉ ଗୋଟେ ଆଇଲା, ଦେଖ, ଆଉ ଗୋଟେ ଆଇଲା।
ଏ କେତେ ବଡ
ଆଉ ଗୋଟେ ଯାଉଛି।
ପଳେଇ ଯା, ରୁହ, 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 ରୁହ।
ଏ କାହାକୁ ମାନେ କାହାକୁ କଣ କହିଦଉଛୁ?
କାଲି ତାହେଲେ ଆସିପାରିବନି ଉପରକୁ।
କାଲି ସେଠୁ ଦିଟା ଝିଅ ଫଟୋ ଉଠଉଥିଲେ, ହେଲା କହିଲା ଏଇ ଯାଉନା, ରାତି ହେଲା।
ବର୍ଷା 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 ବର୍ଷା।
କହୁଛି କହୁଛି ବା।
ମେଘ ମେଘ ହେଲେ ବନ୍ଦ ହେଇଯିବ।
ହେ ବୋଉ, ଆଉ ଥରେ ବୋଉ
ଏଇଠି ଠିଆ ହବୁ।
ଆଁ?
ପୁରା ଖତରନାକ ଜାଗା ଦେଖିଲୁ।
45 ଟଙ୍କା ନଉ ପଛେ ଆସ, ଗୋଡ ହାତ ଯୋଉ।
ଯାଉନି।
ଦେଖନ୍ତୁ କୋଉ ରେଟରେ ପାହାଡ ତଳେ ଆମେ ଅଛୁ। ଏବେ ଉଠି ଉଠି ଯାଉଛୁ, ସିନା ଦେଖାଯାଉନି, ଜଣା ପଡୁନି। ବହୁତ ବାଟ, ବହୁତ କଷ୍ଟ, ମତେ ଡର ଲାଗୁଛି ଖାଲି। ଏ ବୋଉ, ରାସ୍ତା ଦେଖିଲୁ।
ପୁରୀ ଗଲା ବେଳକୁ ରାତି 10ଟା 11ଟା ହେଇଯିବ।
ହଁ, ତୁ ପୁରୀ ଯାଇପାରିବୁ ବୋଲି ଭାବୁଛୁ?
ଆରେ ମାନେ ପୁରୀ ନୁହଁ।
ବଧି ମଙ୍ଗଳପୁର ନ ପାଉ ଆମେ ପହଞ୍ଚି ଗଲାଣୁ। ଏ ବୋଉ, ମାଙ୍କଡ ସେଠି ବହିଛି, ଗୋଡ କୁଣ୍ଡଉଛି। ବୋଉଲ, ମୋ ଫୋନ ହେଉଛି ମନ୍ଦିରର ପରିବେଶ।
ମାଲୋ ମାଲୋ ତୋତେ ହେଉ ମାମ ପଣତ କାନି। ପୁଣି ସେଠି ଗୀତ ଗାଇ ଗାଇ ବୋରିଂ ଲାଗୁନି ପଛେ ଏଠି ଆସି ପୁଣି ଗୀତ ଗାଉଛି, ଦେଖିଲ ଟ୍ୟାଲେଣ୍ଟ।
ସେ ତାରା ତାରିଣୀ।
ବହୁତ ଦିନ ପରେ ଆଇଥିଲେ।
ତାରାତାରିଣୀ ସିଏ ଯାଉଥିଲା, ମୁଁ ଆସିଥିଲି ଆଉ।
ହଁ, ଆସିନୁ ଟୋଟାଲ।
ନା, ଆସିଥିଲି ନା, ଦିଥର ଆଇଲି, ଏଇଟା ଥାର୍ଡ ଟାଇମ୍। ମିଠୁ ସେ ଭାବିକି ଦୌଡୁଛି। ସିଏ ମୋ ପୁଅ ମାନେ ମାଙ୍କଡ଼କୁ ଗୋଡ଼େଇ ଦେଲା। ଚପଲ କୋଉଠି ଥୋଇବା ସେପଟେ? ଏଇ ଚପଲ।
କ୍ୟାମେରା ଲାଗିଛି, ଟିଭି ଦେ ବାବୁ, କ୍ୟାମେରା ଲାଗିଛି। ବର୍ତ୍ତମାନ ଆମେ ତାରାତାରିଣୀ ଦର୍ଶନ ସାରି ବସରେ ବର୍ତ୍ତମାନ ତଳକୁ ଓହ୍ଲାଉଛୁ। ତଳେ
ଆମେ ଚୋରାରେ ସିକ୍ୟୁରିଟି ଗାର୍ଡକୁ ନ ମାନିକି ଦର୍ଶନ କରୁଛୁ। ତାପରେ
ଆମେ ବର୍ତ୍ତମାନ ଧାଡ଼ି ଭାଙ୍ଗିକି ବେଆଇନରେ ଦର୍ଶନ କରିକି ଯାଇଛୁ।
ଆପଣ ଖରାପ।
କହିଦେ।
ଆମେ ବସରେ ବସି ଯାଇଛୁ, କିନ୍ତୁ ଡଲନାନା ଆଗରେ ବଇଛନ୍ତି, ଆମେ ପଛରେ ବଇଛୁ।
ସେଇଟା ତ ଯିଏ ଦେଖୁ ଜାଣିପାରୁଥିବ ଅବଭିୟସଲି।
ଆଜ୍ଞା, ଆପଣ ନେଇଯାଆନ୍ତୁ ପ୍ଲିଜ।
ଆମ ବୋଉକା ପଛରେ ବସିଛନ୍ତି, ମୋ ପୁଅ ସେଠି। ହଉ ହଉ, ଦେଖା ହବା ଆମେ ଆମ ଘରେ।
ହଁ, ଦେଖା ଆମେ ଆମ ଘରେ।
ଏଇ ରେ, ସିଏ ତ ପଛରେ ହୋ କହୁଛି, ତମେ ଆଗୁଆ ଦିଥର କରିସାରିଲଣି।
ଷ୍ଟାର୍ଟ।
ଜୋରେ ବଜାଉନୁ। କାଇଁ ଛାଡ଼ି
ଚାଲିଗଲୁ?
କାଇଁ କଣ ଫୋନ ଆଇଲା?
କାଇଁ ଛାଡ଼ି ଚାଲିଗଲୁ?
ଆରେ ଗୀତ ଭୁଲ କରୁଛ। କୋଉ ସୁଖ ମିଳିଗଲା ତତେ?
କୋଉ ସୁଖ ମିଳିଗଲା?
କୋଉ ସୁଖ ମିଳିଗଲା ତତେ? ଛାଡ଼ ଛାଡ଼, ସେଇଟା କ୍ୟାନସଲ କରିଦେ, ହଉନି। ସପନ ସେମିତି ମ୍ୟୁଜିକ ଶୁଣାଯିବନି।
ସାଇ, ତୁ ମୋ ପଳେଇ, ତୁ ଭିଡ଼ିଓ ହଉନି ତ ତୋର ହେଲା।
କଣ ଭଲ।
ହେ
ଯିଏ ମୋ ସପନେ ଆସି ନିଜକୁ କଲା ଚୁନା ଚୁନା।
ଜୋରେ ଭଲ ଏଇଟା
ସପନେ ଆସି ନିଜକୁ କଲା ଚୁନା ଚୁନା। ତୁ କି ସେଇ ନୀଳ ନୟନା, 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 ଏ ମୋ ସପନେ ଆସି ନିଜକୁ କଲା ଚୁନା ଚୁନା।
ଏଇ।
ନୀଳ ନୟନା, ତୁ କି ସେଇ ନୀଳ ନୟନା।
ଗଜରା ନାହିଁ, ଗଜରା ନାହିଁ।
ଗଜରା ନାହିଁ, ଗଜରା ନାହିଁ
ଗଜରା ନାହିଁ।
ଗଜରା ନାହିଁ, ନାହିଁ କୁଙ୍କୁମ, ସାଦା ସିଧା ଝିଅଟେ ମୁଁ ସଜ କୁସୁମ। ରାଜପତି ରାଜଘରାନା, ତୁ କି ସେଇ ନୀଳ ନୟନା। ଯିଏ ମୋ ସପନେ ଆସି ନିଜକୁ କଲା ଚୁନା ଚୁନା। ସେଇ ନୀଳ ନୟନା, ସେଇ ନୀଳ ନୟନା, ନୀଳ ନୟନା, ତୁ କି ସେଇ ନୀଳ ନୟନା।
ଅଫ୍ କରିବି, ଅଫ୍ କରିବି।
ହଁ।
ବନ୍ଦ କରେ କଣ୍ଟିନ୍ୟୁଅସଲି।
ମାଗି ନାଉ ତୋ ମନର ମୂଳ ହୀରାମତି ଗଣା କି ଚାନ୍ଦ ମୋର ହୀରା କଳା ମେଘି ଗୋପାକୁ ତ ମଲ୍ଲି ଫୁଲ ଗଜରା, ମୋ ଘରକୁ ମାନିବ ତ ବୋହୁ ରାଣୀ ଚେହେରା।
ସାରାରା ସାରାରା।
ସାରାରା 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 ସାରାରା
ସାରାରା ସାରାରା।
ସାରାରା ସାରାରା।
ଛୋଟ ଛୋଟ
କଥା ଛୋଟ ଛୋଟ ନଖରା।
ଲିରିକ୍ସ ବଜେଇଛି। ଆରେ ସଙ୍ଗ ଲିରିକ୍ସ ଭଲ।
ଛୋଟ ଛୋଟ ଆଖି ତୋର, ଛୋଟ ଛୋଟ ନଖରା, ତୋ ପାଇଁ କି ମୋ ଘରେ ବାଜୁଳି ନଗରା। ସାରା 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 ସାରା।
ଭଲ ହବ।
ଆଉ
ସାବର କ୍ଷେତ୍ର ଦେଖିଲୁ, ସବୁ ମଉଜ କରିକି, ବଢିଆ ମାତ୍ରା କରିକି ପୁରା ଆନନ୍ଦରେ ଆସିଲୁ।
ପାଟି କରନୁ ବେ।
ଓକେ।
ଆଉ ଆର ବର୍ଷ?
ଆର ବର୍ଷ ପୁଣି ବଞ୍ଚିଥିଲେ ଆର ବର୍ଷ।
ଏମିତି କଣ କହୁଛ? ଏଇଟା କଥା ମୁଁ କହିଲି କଣ? ହଉ।
ଏ ବର୍ଷର
ଆଉ ଏଇନା ମାନ ମାଉସୀ ବା ଆମେ ଏଇନା ପହଞ୍ଚିବୁ 11:30ରେ। ମାଉସୀ ଏବେ ପଳେଇବ ଘଟମୁଣ୍ଡା।
ଆଉ ବସଟା ଯାଉଛି ବି, ଆମେ ବି କଣ ଯାଇପାରିବୁନୁ?
ଏ ବର୍ଷର ଆମେ ଲାଷ୍ଟ ପିକନିକ, ମୋର ତ ଲାଷ୍ଟ ପିକନିକ ନୁହଁ, ଏମାନଙ୍କର ଲାଷ୍ଟ ପିକନିକ।
କହିଦିଅ। ଫ୍ୟାମିଲି ପିକନିକ ଶେଷ।
କଲିକତା ଯିବାର ଅଛି, ଦେଖିବା କଣ।
ଦେଖନ୍ତୁ, ଆମ ଗାଁ ହେଇଗଲା, ଲେଖା ହେଇଛି।
ଆମ ଗାଁ ବଦି, ଆମ ଗାଁ କେଡ଼େ ସୁନ୍ଦର।
ହେଇଗଲା, ଆମେ ଏବେ ପହଞ୍ଚିଯିବୁ। ଗାଡ଼ିରେ ତ ଯାହା ଗୀତ ବୋଲିଲେ ବୋଲିଲେ, ଆଉ ଏବେ
ଗୋଡ଼ ହାତ ମେଲା କରି ଶୋଇଲେ।
ହଁ, ତ ଏବେ ଲାଷ୍ଟ ସାଇ ଅଲରେଡି ବାହାରିକି ପଳେଇଲାଣି।
ଉଠିକି ପଳେଇଥିଲା ଯିବ।
ଚାଲିଛି।
ଏଇଠି।